ମୋ ନାଁ ଆଜ୍ଞା ମଦନ ମୋହନ ପ୍ରଧାନ।
ଆପଣ କୋଉ କୋଉ ଜାଗା
ଘର କଣ୍ଟାପାଳ ଆଜ୍ଞା, ପଞ୍ଚାୟତ ହେଉଛି ଦଲକ, ଥାନା ହେଉଛି କଣିହାଁ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ମୁଁ ଆଜ୍ଞା 89 ମସିହାରେ ମୋ ଗୋଡ଼ କଟି ଯାଇଛି। ମୁଁ ସେଇ ଦିନଠୁ ଏଇ ପବିତ୍ର ଜାଗା ଯେତେ ଭାରତବର୍ଷରେ ମୁଁ ସବୁ ଜାଗା ଗଳି କନ୍ଦି ସବୁ ଜାଗା ବୁଲୁଛି ଆଜ୍ଞା। ଯାହା ଯେତେବେଳେ ଯେଉଁଠି ଭଗବାନ ଯେଉଁଦିନ ଖାଇବାକୁ ଦେଉଛି ଦେଉଛି, ଯେଉଁଦିନ ନାହିଁ ନାହିଁ। ମୁଁ କେଉଁଠି ଶୋଇବାଟା ମିଶା ମୋର ଠିକ୍ ନାହିଁ ଆଜ୍ଞା।
କେତେ ଦିନ ଧରି ଆପଣ ଘରୁ ବାହାରୁଛନ୍ତି ଆଜ୍ଞା?
ଆଜ୍ଞା,
କୋଉଠି କୋଉଠି ଯାଇଛନ୍ତି?
ମୁଁ ସବୁ ଜାଗା ଆଜ୍ଞା ଯାଇଛି।
ଆଜି ଏଠି
କେତେ ମୁଇଁ ଆଜ୍ଞା ଏଗୁଡ଼ାକ କହିବି। ତିଲକେଶ୍ୱର ଯାଇଥିଲି ଥରେ ଶିବରାତ୍ରି କି, ପୁଣି ଆଜି ଯାଉଛି ଠାକୁର ଆଣିଲେ ଏଇ ଜାଗା ମୁଁ ଚାଲି ଚାଲି ଯାଉଛି ଆଉ କ'ଣ।
କେତେ କଷ୍ଟ ଗୋଟେ ଗୋଡ଼ରେ ଯାଉଛନ୍ତି?
ଗୋଟେ ଗୋଡ଼ରେ ଆଜ୍ଞା, ସେ ତ ଗୋଟେ ଗୋଡ଼ ନେଇଯାଇଛି, ଏଇ ଗୋଡ଼ଟା ଦେଇଛି, ମୁଁ ଚାଲୁଛି ତା ସାହାଯ୍ୟରେ ଆଜ୍ଞା।
ଗୋଡ଼ଟା କେମିତି ଆଜ୍ଞା କଟିଛି?
ଆଜ୍ଞା, ମୁଁ ଗଛରୁ ଖସି ପଇଲି ଆଜ୍ଞା, 22 ବର୍ଷ ହେଇଥିଲା ମୋତେ 89 ମସିହାରେ, 89, ହଁ 89 ମସିହାରେ, 62 63 ବର୍ଷ ଆଜ୍ଞା।
ଏଇ ବୟସରେ ଆପଣ ଏତେ ଦୂର?
ନା ନା ଆଜ୍ଞା, ମୁଇଁ ଆଇନି, ସେ ଆଣିବା ଲୋକ ଆଣୁଛି ସେ, ମୁଇଁ ଆଇନି।
ଆପଣ ପରିବାର ଆଉ କିଏ କିଏ ରହୁଛନ୍ତି ଆପଣ ଏକା?
ପରିବାରରେ ମୋର ପୁଅ ଅଛି, ମୋର ମାଇକିନା ଅଛି, ଝିଅ ଦିଟା ମୁଇଁ ବାହାର କରିଦେଇଛି ଆଜ୍ଞା।
ଆପଣଙ୍କ ସ୍ତ୍ରୀ କୋଉଠି?
ଆମ ଘର ଗାଁରେ।
କଣ କହିବେ ଗୋଟେ ଗୋଡ଼ରେ ଆପଣ ଯୋଉ ଯାଉଛନ୍ତି ଭଗବାନ?
ଠାକୁରଙ୍କୁ ପ୍ରାର୍ଥନା କରିବି ଯେ ପ୍ରଭୁକୁ ଆଉ କ'ଣ।
ଲୋକ ବି ନେଇଛନ୍ତି ସେ ଭିତରେ ଯାଇପାରିବେ? ଅଡ଼ିଓ ଠିକ ଅଛି।
ଆସିବ ଆସିବ।
ଖାଲି ଘାବରା ଚଢ଼ବ ଚଢ଼ବ ନାହିଁ ଏବେ। ତାପରେ ଆଇଛି ଠାକୁର ଡାକି ଠିକ ନାହିଁ।
ତମେ ପଢିଲେ ତମେ ପଢିବ। ଚାଲ ଗୁରୁ।